ହେମଗିର ଠାରେ ରାଜସ୍ବ ମେଳା ଅନୁଷ୍ଠିତ। ଭୂମିହୀନଙ୍କୁ ବାଣ୍ଟିଲେ ବସୁନ୍ଧରା ଲିଜ ପଟ୍ଟା। ହେମଗିରି ତହସିଲ କାର୍ଯ୍ୟାଳୟ ଆନୁକୂଲ୍ୟରେ ରାଜସ୍ବ ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ସରକାରଙ୍କ ଦ୍ୱାରା ପ୍ରଣୀତ ନିୟମ, ଯାହାକି ଜନହିତ ପାଇଁ ଉଦ୍ଦିଷ୍ଟ, ତାକୁ ଆହୁରି ସରଳ ଓ ସହଜ କରିବାକୁ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ଆବେଦନ ଫଳରେ ସମୟ ବଞ୍ଚାଇବା ସାଙ୍ଗକୁ ଅଯଥା ଖର୍ଚ୍ଚ ଓ ଭାଗଦୌଡ଼ରୁ ବଞ୍ଚିତ ହେବା ପାଇଁ ପ୍ରବର୍ତ୍ତାଇଥିଲେ। କେଉଁ ଦରଖାସ୍ତ ପାଇଁ କେତେ ଦେୟ ପୈଠ କରିବାକୁ ପଡ଼ିବ ଏବଂ କେତେ ଦିନରେ ଫଳାଫଳ ପାଇପାରିବେ ତଥା ଖାରଜ ହୋଇଥିଲେ କାହିଁକି ଖାରଜ, ତାହା ଆର୍ଆଇ କିମ୍ବା ସିଧାସଳଖ ତହସିଲଦାରଙ୍କ ନିକଟରୁ ବୁଝିପାରିବେ ଇତ୍ୟାଦି ବାବଦରେ ଅବଗତ କରାଯାଇଥିଲା। ଏହି ରାଜସ୍ବ ମେଳାଟି ହେମଗିରି ତହସିଲଦାର ଲାବଣ୍ୟେନ୍ଦୁ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ରାଜସ୍ବ ମେଳାର ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ମହିମା ସେଠ ଥିବାବେଳେ ସମ୍ମାନିତ ଅତିଥି ଭାବେ ବିଡିଓ ବିଶ୍ୱନାଥ ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଶାହ, ସମିତି ସଭ୍ୟା ମାନସୀ ଦର୍ଜି, ବିଜେଡି ବ୍ଲକ ସଭାପତି ସୁକାନ୍ତ ପତି, ବରିଷ୍ଠ ଆଇନଜୀବୀ କାଶୀନାଥ ରାଉତ ତଥା ବହୁ ସଂଖ୍ୟାରେ ପିଆର୍ଆଇ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ପ୍ରଥମେ ଗଣେଶ ବନ୍ଦନା, ଓଡ଼ିଶା ଜାତୀୟ ସଙ୍ଗୀତ, ବନ୍ଦେ ଉତ୍କଳ ଜନନୀ ଗାନ ସଙ୍ଗେ ସଙ୍ଗେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ପରେ ଅତିଥି ସମୂହ ନିଜ ନିଜ ଅଭିଭାଷଣ ରଖିଥିଲେ। ନିଜ ଅଭିଭାଷଣରେ ସରକାରଙ୍କ ଦ୍ୱାରା ପ୍ରଣୀତ ନିୟମ ତଥା ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥାକୁ ନିଷ୍ପେଷିତ, ନିରକ୍ଷର, ଦଳିତ, ନିରୀହ ଜନସାଧାରଣ ଅଞ୍ଚଳବାସୀଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଅତିଥିଗଣ କହିଥିଲେ। ଅତିରିକ୍ତ ତହସିଲଦାର ପ୍ରତାପ ଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ସଂଯୋଜନାରେ ରାଜସ୍ବ ମେଳା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ମଞ୍ଚ ପରିଚାଳନା ଦାୟିତ୍ୱରେ ଆର୍ଆଇ ସରିତା ପଟେଲ ଓ ଏଆର୍ଆଇ ଜୀବର୍ଦ୍ଧନ ମହାନନ୍ଦ ଥିଲେ। ଅନ୍ୟ ସହକର୍ମୀ ସମୂହ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୂର୍ଣ୍ଣ ସହଯୋଗ କରିଥିଲେ। ବସୁନ୍ଧରା ଲିଜ୍ ଜମିପଟ୍ଟା ପ୍ରଦାନ କାର୍ଯ୍ୟକ୍ରମ ମାଧ୍ୟମରେ ଉପସ୍ଥିତ ଜମିହୀନ ହିତାଧିକାରୀମାନେ ନିଜର ଜମିପଟ୍ଟା ଅତିଥିଙ୍କ କରକମଳରୁ ଗ୍ରହଣ କରିଥିଲେ ଏବଂ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ସହ ଶୁଭେଚ୍ଛା ପ୍ରଦାନ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।